ସ୍ୱୟଂ ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା କେମିତି ଅନଲାଇନ୍ ଆପ୍ଲାଏ କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ସ୍ୱୟଂ ଯୋଜନା ଅନଲାଇନ୍ କେମିତି ଆବେଦନ କରିବା। ପ୍ରଥମ ଆମେ ଯେକୌଣସି ବ୍ରାଉଜର ଖୋଲିବା। ଖୋଲିକି ସେ ସର୍ଚ୍ଚ କରିବା ସ୍ୱୟଂ odisha.gov.in site ଖୋଲିବା। ଖୋଲିଲା ପରେ ସାଇଟ୍ରେ ଲଗ୍ଇନ୍, ଏଠି ଅଛି ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟକୁ କ୍ଲିକ୍ କରିବା। ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଲେଖି ପଞ୍ଜୀକରଣ ପରେ ନିଜ ଆଧାର ସ୍ଲାସ୍ ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ଆମେ ପ୍ରଥମ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ୍ କରିବା। ପ୍ରଥମେ ରେଜିଷ୍ଟ୍ରେସନ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ମୋବାଇଲ ନମ୍ବର ଦେଇକି ତାକୁ ଲଗ୍ଇନ୍ କରିବା। ପ୍ରଥମେ ରେଜିଷ୍ଟର ନାଉ କରିବା, ଏଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆସିଲା ଏଠି ଆବେଦନକାରୀଙ୍କ ବିବରଣୀ। ଏଠି ଲେଖିବା ଗ୍ରାମାଞ୍ଚଳ, ସହରାଞ୍ଚଳ, ଯେଉଁଠି ଆପଣ ବିଲଙ୍ଗ କରୁଥିବେ। ତାପରେ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ପୋଷ୍ଟାଲ ପିନକୋଡ଼, ନାମ, ପିତାଙ୍କ ନାମ, ମାତାଙ୍କ ନାମ, ଲିଙ୍ଗ, ବୈବାହିକ ସ୍ଥିତି, ସାମାଜିକ ବର୍ଗ, ଭିନ୍ନକ୍ଷମ, ଯାହା ଅଛି ସବୁ ଦେଇଦେବେ। ଦେଇକି ଉଦ୍ୟମ ରେଜିଷ୍ଟ୍ରେସନ ଆସିଷ୍ଟାଣ୍ଟ ନମ୍ବର, ଉଦ୍ୟମ, ତାପରେ ଉଦ୍ୟମ ଇଏ ଉଦ୍ୟମ ID ଦେଇଦେବେ। ସେଇଟା ଉଦ୍ୟମ ପୋର୍ଟାଲରୁ ରେଜିଷ୍ଟ୍ରେସନ କରିକି ଏଠି ସେ ଆଇଡ଼ିଟା ପେଷ୍ଟ କରିଦେବା। ପେଷ୍ଟ କରିଦେବେ। କରିସାରିଲା ପରେ ଇମେଲ୍ ଆଇଡ଼ିଟା କମ୍ପଲସରି ନାହିଁ, ଦେଲେ ଚାଲିବ। ଏଥିରେ ଟୋଟାଲ୍ ଫିଲ୍ଅପ୍ କରିକି ଲାଷ୍ଟରେ ସବମିଟ୍ ମାରିବେ, ସବମିଟ୍ ହେବ। ତାପରେ ନେକ୍ସଟ ଷ୍ଟେପ୍ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେଥିରେ କେମିତି ଫାଇନାଲ୍ ସବମିଟ୍ ହେବ ଜଣେଇବି।